ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ସଂସ୍କରଣ କରିଥିଲୁ। ଆଉ ସେଇ ଆଧାରରେ ଆମେ ତାହାର କିଭଳି ଭାବରେ ପ୍ରତି ପ୍ରୋଜେକ୍ଟ ଗୁଡ଼ିକ ଗ୍ରାଉଣ୍ଡିଂ ହୋଇପାରିବ, ସେଥିପାଇଁ ବିଭିନ୍ନ ଆପ୍ରୁଭାଲ୍ ଦରକାର ହେବ। ସେଥିପାଇଁ ଆମେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ଏବଂ HLCA ମାଧ୍ୟମରେ ତାକୁ ମଧ୍ୟ ଆମେ ଆପ୍ରୁଭାଲ୍ ଦେଉଛୁ। ଏପର୍ଯ୍ୟନ୍ତ ଆମର ଯେଉଁ HLCA ମାଧ୍ୟମରେ ଯେଉଁ ଆପ୍ରୁଭ୍ ହୋଇଥିବା ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ ମଞ୍ଜୁରୀ ଦେଇଛୁ ବା ଆପ୍ରୁଭାଲ୍ କରୁଛୁ, ତା ଭିତରେ 6,15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ମଞ୍ଜୁରୀ ମଧ୍ୟ ଦେଇଛୁ। ଏହା ଗ୍ରାଉଣ୍ଡିଂ ହେବା ପାଇଁ ବର୍ତ୍ତମାନ ତାହାର କାମ ଚାଲିଛି। ଆଗାମୀ କମ୍ ଦିନ ଭିତରେ ଯେତେବେଳେ ତାହା ଗ୍ରାଉଣ୍ଡ ବ୍ରେକିଂ ହେବ, ସେଥିରେ ପାଖାପାଖି ପ୍ରାୟ 3,64,000 ଯୁବକ ଯୁବତୀମାନେ ସେଥିରେ ମଧ୍ୟ ନିଯୁକ୍ତି ପାଇବା, ଇଏ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବା ପାଇଁ ଯାଉଛି। ଏଣୁ ଏହା ବହୁତ ହି ଆଜି ଦିନରେ ଆବଶ୍ୟକତା। ଯେତେବେଳେ ଆଜି ଆମ ପିଲାମାନେ ସେମାନେ ନୂଆ ଟେକ୍ନୋଲୋଜିରେ, ନୂଆ ପରିସ୍ଥିତି ଆଉ ନୂଆ ସମୟକୁ ସେମାନେ ଫେସ୍ କରୁଛନ୍ତି। ଅର୍ଥାତ୍ ମୋର କହିବା କଥା ଯେ ଆଜି ଆମ ପିଲାମାନେ ଜେନ୍ ଜିରେ ଅଛନ୍ତି। ଆମେ ଯେତେବେଳେ ଆମ ବୟସ ଥିଲା, ସେତେବେଳେ ଆମେ ଜେନ୍ ଏକ୍ସରେ ଆମେ ଥିଲୁ। ଏଣୁ ଏଇ ଯେଉଁ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ସମୟ ପରିବର୍ତ୍ତନ ହେଉଛି, ନୂଆ ଟେକ୍ନୋଲୋଜି ଆପଣେଇବା ପାଇଁ ପଡ଼ୁଛି। ଆମକୁ ମଧ୍ୟ ସେ ସମୟ ସହିତ ଖାପ ଖୁଆଇ ଚାଲିବା ପାଇଁ ପଡ଼ିବ। ଆଉ ଆମର ଦକ୍ଷତା ବା ଆମ ସ୍କିଲ୍କୁ ଯଦି ଆମେ ସେଇ ଅନୁସାରେ ଆମେ ଆଗକୁ ନେଇପାରିବା, ଆମ ସରକାର ତରଫରୁ ସେମାନଙ୍କୁ ଯଦି ଆମେ ନୂଆ ନୂଆ ଦକ୍ଷତା, ନୂଆ ନୂଆ ଟ୍ରେଡ଼କୁ ମଧ୍ୟ ସାମିଲ କରିବା ଏବଂ ତା ଉପରେ ଯଦି ଆମେ ଆଗକୁ ନେଇକରି ସଫଳ କରିବା ପାଇଁ ପ୍ରୟାସ କରିବା, ତାହେଲେ ନିଶ୍ଚିତ ଭାବରେ ହୋଇପାରିବ। ଆଉ ଆମ ସରକାର ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ସେ ସ୍ତରକୁ ଯାଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଭାରତବର୍ଷରେ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଆମ ଓଡ଼ିଶା ଏ ସ୍କିଲ୍ କେମିତି ଆମ ପିଲାମାନେ ପାଇପାରିବେ ଏବଂ ଇଣ୍ଡଷ୍ଟ୍ରି ରେଡ଼ି କେମିତି ହୋଇପାରିବେ, ସେଥିପାଇଁ ଇଣ୍ଡଷ୍ଟ୍ରି ଇକୋସିଷ୍ଟମକୁ ଆମେ ଯେଉଁ ଡେଭଲପ୍ କରୁଛୁ, ତାହା ନିଶ୍ଚିତ ଭାବରେ ଯଶସ୍ୱୀ ହେବ ଏବଂ ଆମ ପିଲାମାନେ ସମସ୍ତେ ସେଥିରେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସମସ୍ତେ ମଧ୍ୟ ଜବ୍ ପାଇବା ପାଇଁ ସୁନିଶ୍ଚିତ ସେମାନେ ତିଆରି ହୋଇପାରିବେ।